లెక్క చిండి. మంత్రి నారాయణరావు జిందాబాద్।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ 2024 ନିର୍ବାଚନ ନାମାଙ୍କନ ପ୍ରକ୍ରିୟାର ଶେଷ ଦିନରେ ବିଜେପି ନିଜ ଶକ୍ତି ପ୍ରଦର୍ଶନ କରିଛି। ଆଜି ବିଜେପି ପ୍ରାର୍ଥୀ ସ୍ଥାନୀୟ ବିଧାୟକ କେ ନାରାୟଣ ରାଓ ସମର୍ଥକଙ୍କୁ ନେଇ ଏକ ବିଶାଳ ରାଲି ପାରଳାଖେମୁଣ୍ଡି ବସ୍ଷ୍ଟାଣ୍ଡଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜ ଶକ୍ତି ପ୍ରଦର୍ଶନ କରିଛନ୍ତି। ଏହାପରେ ଉପଜିଲ୍ଲାପାଳଙ୍କ ନିକଟରେ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଯାହାକୁ ନେଇ ନାରାୟଣ ରାଓ ବେଶ ଉତ୍ସାହିତ ଅଛନ୍ତି। ଆଜି ନାରାୟଣ ରାଓଙ୍କ ସମେତ ଆମ
ବିଜେପିର ସମର୍ଥନ କେତେ ଅଛି, ଲୋକଙ୍କର ପ୍ରେମ ଅଭିମାନ କେତେ ଅଛି ଦେଖାଇବା ପାଇଁ ଆଜି ଲୋକଙ୍କ ସାଙ୍ଗରେ ଆଜି ନମିନେସନ୍ ଦେଇଛି। ଲୋକଙ୍କର ଆଶୀର୍ବାଦରେ ଆଜି ଆସିକି ନମିନେସନ୍ ଦେଇଛି। ଯେଉଁ ବିପୁଳ ଲୋକ, ବିପୁଳ ସଂଖ୍ୟାରେ ଲୋକ ଯେଉଁ ଯୋଗ ଦେଇଛନ୍ତି, ମୁଁ ବହୁତ ଖୁସି ଅଛି। ମାନେ ଜିନିଷ ଅଛି, ଫାର୍ଷ୍ଟ ହେଉଛି ମୋର ଡ୍ରିମ୍ ପ୍ରୋଜେକ୍ଟ ହେଉଛି ମାନେ ଡମ୍ବାପୁର ପ୍ରୋଜେକ୍ଟ। ଡମ୍ବାପୁର ପ୍ରୋଜେକ୍ଟ ଆଉ ଆମର ବାଇପାସ୍ ରୋଡ଼ ଗୋଟେ, ତାପରେ ଆମର ଜଗନ୍ନାଥ ମନ୍ଦିର ଗୋଟେ, ତାପରେ ଆମର ମେଡ଼ିକାଲ କଲେଜ ଗୋଟେ, ଆଉ ଆମର ଯେଉଁଟା ଟ୍ରେନ୍ ମାନେ ଗୁଣପୁରରୁ ତିରୁଭଲ ପର୍ଯ୍ୟନ୍ତ ଏକ୍ସଟେନସନ୍ କରିକି ଟ୍ରେନ୍ ପକାଇଲା ପରେ ସେଇଟା ହାଇଦ୍ରାବାଦ ଆଣ୍ଡ ବିଜୟୱାଡ଼ା ଯେମିତି ଯାଇପାରିବ, ଯେଉଁଦ୍ୱାରା କି ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେଲେ ଆଗାମୀ ଦିନରେ ଯେମିତି ଯୁବକ ଯୁବତୀମାନେ ଚାକିରି ପାଇବେ, ଏସବୁ ମାନେ ଚିନ୍ତାଧାରା ରହିଛି। ଆଉ ଏଗ୍ରିକଲଚରରେ ବି ଆମର ମାନେ ପରମାନେଣ୍ଟ ପ୍ରୋଜେକ୍ଟ ପାଇଁ ଆକ୍ଚୁଆଲି 2009ରେ ମୁଁ ମାନେ ଗୁଣପୁର ଡେଇଁଲା ପରେ ଗୁଡ଼ାରୀ ପାଖରେ ଆମେ ପ୍ରୋଜେକ୍ଟ ପ୍ରପୋଜାଲ୍ ଦେଇଥିଲୁ, ଯେଉଁ ବଂଶଧାରା ପାଣି ଆନ୍ଧ୍ରା ନେଇଯାଉଛନ୍ତି, କିନ୍ତୁ ଆମେ ସେଠି ଗୁଡ଼ାରୀ ପାଖରେ ଯଦି ପ୍ରୋଜେକ୍ଟ କରିବା, ଏଣ୍ଟାୟାର ୱାଟର ଓଡ଼ିଶା ଗଜପତି ଜିଲ୍ଲା ଆଣ୍ଡ ଗଞ୍ଜାମ ଜିଲ୍ଲା ପାଇଁ ହେବ ବୋଲି ମୁଁ ପ୍ରପୋଜାଲ୍ ଦେଇଥିଲି, ଯଦ୍ୱାରା କି ସର୍ଭେ କରିକି ସେଠି ଫାଉଣ୍ଡେସନ୍ ଷ୍ଟୋନ୍ କରାହେଲା, କରିକି ବି ସେଠି କରିପାରିଲେନି। ଆମର କାଶୀନଗର ବ୍ଲକରେ ମେଗା ଲିଫ୍ଟ ମାନେ ଚାରିଟା ପ୍ରୋଜେକ୍ଟ କରିଛନ୍ତି, ଯଦ୍ୱାରା କି ଚାଷୀବାଲେ ପାଣି ବି ପାଉନାହାନ୍ତି। ଏମିତି ମାନେ ଡ୍ରିମ୍, ମାନେ ସେ ମୋ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଅଛି, ଯେମିତି ଓଡ଼ିଶା ଲୋକ ଓଡ଼ିଶା ପାଣି ପାଆନ୍ତୁ।
ଆଜି ନାରାୟଣ ରାଓଙ୍କ ସମେତ ଆମ୍ ଆଦମୀ ପାର୍ଟିରୁ ମନୋଜ କୁମାର ବଡ଼ନାୟକ ଓ ଆଉ ଦୁଇ ଜଣ ସ୍ୱାଧୀନ ପ୍ରାର୍ଥୀ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହାକୁ ମିଶାଇ ନାମାଙ୍କନ ପ୍ରକ୍ରିୟା ଶେଷ ଦିନ ସୁଦ୍ଧା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରୁ 8 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବା ବେଳେ ମୋହନା ସଂରକ୍ଷିତ ନିର୍ବାଚନ ମଣ୍ଡଳୀରୁ 6 ଜଣ ସମୁଦାୟ ଶେଷ ଦିନର ସୁଦ୍ଧା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସମସ୍ତେ ନିର୍ବାଚନ ପାଇଁ ନିଜ ନିଜ କ୍ଷେତ୍ର ପ୍ରସ୍ତୁତ କରି ଲୋକଙ୍କୁ ଅନେକ ପ୍ରତିଶ୍ରୁତି ଦେଉଛନ୍ତି।
ଆଉ ଗୋଟେ ବହୁତ ବଡ଼ ଆଶା ଆଉ ପରିବର୍ତ୍ତନର ଆଶା ରଖିକିରି ମୁଁ ଆଜି ଫାଇଲ୍ କରିଛି। ମୁଁ ଯାହା ଦେଖୁଛି, ପାରଳାଖେମୁଣ୍ଡିର ଅନେକ ଡେଭଲପମେଣ୍ଟର ଆବଶ୍ୟକତା ଅଛି, ଅନେକ ବିକାଶର ଆବଶ୍ୟକତା ଅଛି। କିନ୍ତୁ ମୁଁ ରାଜନୈତିକ ହିସାବରେ କହିବିନି, ସେ ଧରଣର ବିକାଶ ଏବେ ପର୍ଯ୍ୟନ୍ତ ହେଇନି। ମୁଁ ଅନେକ ଗାଁକୁ ଯାଉଛି, ଅନେକ ଲୋକଙ୍କୁ ଭେଟୁଛି। ଏଇଟା ଗୋଟେ ଆଦିବାସୀ ବହୁଳ ଅଞ୍ଚଳ। ଆଦିବାସୀମାନଙ୍କର ଯେତିକି ବିକାଶ ହେବା କଥା ବିଲକୁଲ ହେଇନି। ସେଇଟା ଆମକୁ ନଜର ଦେବାକୁ ପଡ଼ିବ। ବିଶେଷ କରି ଶିକ୍ଷା, ପାଣି, ଇଲେକ୍ଟ୍ରିସିଟି, ହେଲ୍ଥ, ସ୍ୱାସ୍ଥ୍ୟ, ଏସବୁକୁ, ଏମ୍ପ୍ଲୟମେଣ୍ଟ, ଏସବୁକୁ ଆମକୁ ଦେଖିବାକୁ ପଡ଼ିବ।
ଗଜପତି ପାରଳାଖେମୁଣ୍ଡିରୁ ରଶ୍ମିରଞ୍ଜନ ସାହୁଙ୍କ ସହ କୈଳାସ ସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।